ମହଙ୍ଗା ପଡ଼ିଲା ସରକାରୀ ଜମିରେ ଦୋକାନ ଘର କରି ଚାନ୍ଦା ଆଦାୟ କରିବା। ଅଭିଯୋଗ ପରେ ଲେଡି ଡନ୍‌କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ମହିଳା ହେଲେ ଅନୁ ମିଶ୍ର। ସେ ନିଜକୁ ବିଏମସି ଅଧିକାରୀ କହି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ସରକାରୀ ଜମିଗୁଡ଼ିକରେ ଦୋକାନ ଘର କରିଥିଲା। ମହିଳାଙ୍କ ସମେତ ତାଙ୍କର ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
କମିଶନରେଟ୍ ପୋଲିସ ହାତ ଲେଡି ଡନ୍। ବିଏମସି ଅଧିକାରୀ କହି ଉଠା ଦୋକାନୀଙ୍କଠାରୁ ନେଉଥିଲେ ଚାନ୍ଦା। ବଟି ନଦେଲେ ଆକ୍ରମଣ କରିବାକୁ ବି ପଛାଉନଥିଲେ। ଗିରଫ ଏହି ମହିଳା ହେଉଛନ୍ତି ଅନୁ ମିଶ୍ର। ଗତ କିଛିଦିନ ହେବ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଅନୁ। ବିଶେଷ କରି ସରକାରୀ ଜମିକୁ ଅକ୍ତିଆର କରି ଦୋକାନ ଘର କରୁଥିଲେ। ସେହି ଘରଗୁଡ଼ିକୁ ଉଠା ଦୋକାନୀଙ୍କୁ ଭଡ଼ାରେ ଦେଉଥିଲେ। ଯିଏ ବିରୋଧ କରୁଥିଲା, ବିଚ୍ ବଜାରରେ ମିଳୁଥିଲା ଧମକ।
ତାର ଲଗାମ ଛଡ଼ା ମହିଳା। ସେ ରାସ୍ତାରେ ଯାଉଥିବ, କାହାକୁ ମାନେ ଗାଳିଗୁଲଜ ଦିଏ ଆଉ ସମସ୍ତଙ୍କୁ ଥ୍ରେଟନିଂ ଦିଏ ଯେ ମୁଁ ନିଶ୍ଚୟ ଭାବରେ ତୁମକୁ ରେପ୍ କେସ୍ ଦେବି। ଗରିବ ଲୋକମାନଙ୍କଠୁ ଯେଉଁ ୱେରେ ପଇସା ନେଇ ଲକ୍ଷାଧିକ ଟଙ୍କା, ଆପଣମାନେ ଚାକିରିରେ ସେତିକି ଟଙ୍କା ପାଇନଥିବେ, କିନ୍ତୁ ଏକୁ କାଢ଼ନ୍ତୁ, ୟାର ମେନ୍ ସୋର୍ସ କିଏ? ଏଇ ଟାଇପ୍ର କଲେକ୍ସନ୍, ଯେଉଁ ହ୍ୟୁଜ୍ ଆମାଉଣ୍ଟ କଲେକ୍ସନ୍, ତାକୁ କିଏ ନେଉଥିଲା? ସେ ତ ଏକୁଟିଆ ନେଉନଥିଲା।
ଚନ୍ଦ୍ରଶେଖରପୁର ଥାନା ଅଧିକାରୀ କହିଛନ୍ତି, ଗିରଫ ମହିଳା ଦୀର୍ଘଦିନ ହେବ ନିଜକୁ ବିଏମସି ଅଧିକାରୀ କହି ଉଠା ଦୋକାନୀମାନଙ୍କଠାରୁ ବଟି ଆଦାୟ କରୁଥିଲା। ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟୀକରଣ ଓ ଦୋକାନ ଘର ଯୋଗାଇ ଦେବାକୁ କହି ବଟି ମାଗୁଥିଲା। ଗିରଫ ପରେ ମହିଳାଙ୍କ ନିକଟରୁ ଏକ କାର୍ ସମେତ ମାରଣାସ୍ତ୍ର ଜବତ କରିଛି ପୋଲିସ।
ତାକୁ ନେଇକି ଆମ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଥାନା କେସ୍ ନମ୍ବର 277 ହେଇଛି, ଅଣ୍ଡର ସେକ୍ସନ 341, 323, 294, 387, 506, 34 ଆଇପିସିରେ ହେଇଛି ଏବଂ ଅନୁ ମିଶ୍ର ଓ ତାଙ୍କର ସହଯୋଗୀ ଓମକାର ଯାଦବ ଦୁଇ ଜଣ ଯାକ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛନ୍ତି ଗତକାଲି। ଏହା ସହିତ ଗୋଟିଏ ଫୋର୍ଡ ଫିଗୋ କାର୍ ସିଜ୍ ହେଇଛି, କ୍ରୋବାର ଗୋଟିଏ ସିଜ୍ ହେଇଛି ଏବଂ ଛୁରୀ ମଧ୍ୟ ସିଜ୍ ହେଇଛି।
ସରକାରୀ ଜାଗାରେ ଘର କରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଲେ ସେମାନଙ୍କ ଘରକୁ ଭାଙ୍ଗିବା ଅଭିଯାନ କରିଛି ପୋଲିସ। ସେହି ପରିପ୍ରେକ୍ଷୀରେ ଖୁବ୍ଶୀଘ୍ର ଲେଡି ଡନ୍ ଅନୁ ମିଶ୍ରଙ୍କ ଘର ଭାଙ୍ଗିବାକୁ ଯୋଜନା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।